ଚକ୍ର ଚାଳନା ଭିତରେ ମହାପ୍ରଭୁ ଯାଉଛନ୍ତି ସମସ୍ତଙ୍କ ପାଇଁ। କିନ୍ତୁ ଦେଖିଲେ ଆପଣ ଯଦି ମନ୍ଦିର ଭିତରେ କରିଛନ୍ତି, ସମସ୍ତଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ଆଜି ସେହି ଦର୍ଶନ ଭିତରେ ଏତେ ଆନନ୍ଦତା, ଏତେ ସୁବିଧତା, ଏତେ ସୁଖ ଆଉ କୋଉଠି ସଂସାର ଭିତରେ ମିଳିବ କି? ଏ ସୁଖ ଆଉ ମିଳିବ ନାହିଁ। ଯାହାକୁ ମୁଁ କଣ କରୁଛି, ମୁଁ ସେଇ ସ୍ଥାନକୁ ଯାଉଛି। ଆସ, ସମସ୍ତେ ଏକାକାର ହେଇଯିବା, ସମସ୍ତେ ଏକତ୍ରିତ ହେଇଯିବା, ସମସ୍ତେ ଦେଖିବା, ସମସ୍ତେ ଆତ୍ମୀୟତା ହେଇଯିବା। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ମୋ ଭାଇ ବଳଭଦ୍ର ଏବଂ ମା ଭଉଣୀକୁ ଆଗରେ ଛାଡ଼ିଦେଇ ମୁଁ ଏବେ ଗହଳି ଲଗାଇ ଯାଉଛି। ଏବେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ରଥକୁ ବିରାଜମାନ କରି ଧୀରେ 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 ନୀଳଚନ୍ଦ୍ର ଆଡ଼କୁ ପତିତ ପାବନ ସ୍ଥାନକୁ ପ୍ରଭୁ ଯୋଉଠି ପତିତ ପାବନକୁ ଉଦ୍ଧାର କରିବା ପାଇଁ ଯୋଉଠି ବାନା ରଖିଛନ୍ତି, ରତ୍ନ ସିଂହାସନ ଉପରେ ବସି ସମସ୍ତ ପାପକୁ ଟିକି ଧୂଳିସାତ କରିବାର ଶକ୍ତି ରଖିଛନ୍ତି, ସେଇଠିକି ମହାପ୍ରଭୁ ଯିବେ। ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପିତା ଜଗଜ୍ଜନ ପିତା ବ୍ରହ୍ମାଣ୍ଡ ଦେବ ପିତା ପଞ୍ଚ ପ୍ରାଣ। ଖାଲି ଜଣଙ୍କର ବନ୍ଧୁ ନା ପରସ୍ପର ବନ୍ଧୁ? ତେଣୁ ଭକ୍ତ ଭଗବାନଙ୍କ ଭିତରେ ଏଇ ଯୋଉ ଦୁଇ ଜଣଙ୍କ ଭିତରେ ଯୋଉ ଆପଣଙ୍କର ଚିତ୍ରଟା ଗଠିତ କରିଛି ମଜବୁତ ଭାବରେ, ଇଏ ଦୁଇ ପାର୍ଶ୍ୱରେ ଗୋଟିଏ ହେଉଛନ୍ତି ବନ୍ଧୁ। ଖାଲି ମୁଁ ବନ୍ଧୁ ନୁହଁ, ଜଗତ ବନ୍ଧୁଙ୍କର ମଧ୍ୟ ସେ ଥିଲେ ଭକ୍ତ। ଭଗବାନଙ୍କୁ ଭକ୍ତ କରାଯିବ। ଏହି ଭାବରେ ଭଗବାନ ଚରଣ କହିଲେ, ତେଣୁ ଏ ସଂସାରରେ କେବଳ ଭଗବାନଙ୍କର କବି କହିଛନ୍ତି, ଯେତେବେଳେ ଆପଣଙ୍କର ମହାଭାରତ ସମର ପୂର୍ଣ୍ଣାରମ୍ଭ ପୂର୍ବରୁ ପରମାତ୍ମା ଭଗବାନ କୃଷ୍ଣ ଧର୍ମ ରକ୍ଷକ ରକ୍ଷକ ଏହି ଭାବରେ ଧର୍ମକୁ ରକ୍ଷା କରିବା ପାଇଁ ସେଦିନ ପାଣ୍ଡବମାନଙ୍କର ଦୂତ ହେଇଗଲେ। ସେଦିନ ପାଣ୍ଡବମାନଙ୍କର ଦୂତ ହେଇଗଲେ। ହଁ, ଭକ୍ତ କି କରିବ ତୋହର ଭକ୍ତ ବୋଲରେ ଭକ୍ତ କୃଷିବା ହସ୍ତିନାପୁର ଭକ୍ତ ଭାବରେ ଯାଅ। ହେ ମହାପ୍ରଭୁ, ଭକ୍ତ ପାଇଁ ଆପଣ କିଛି ବି କରିପାରନ୍ତି, ଭକ୍ତ ପାଇଁ ଆପଣ କିଛି କରିପାରନ୍ତି। ସେଦିନ ହିରଣ୍ୟକଶିପୁ କହିଲା କାହାକୁ ନା ନିଜ ପୁତ୍ର ପ୍ରହ୍ଲାଦକୁ, ଆରେ ବାପା ଧନ, ଆଉ ତୁ ଯାହାକୁ ଭଗବାନ ବୋଲି କହୁଛୁ ସେ କୋଉଠି ଅଛି? ପ୍ରହ୍ଲାଦ ହସିଲା, କହିଲା, ବାପା ତମେ ଯେତିକି ଜାଣିନ ନା କଣ ନା ଭୂମି ଠାରୁ ଧୂଆଁ ପର୍ଯ୍ୟନ୍ତ, ପିମ୍ପୁଡ଼ି ଠାରୁ ମନୁଷ୍ୟ ପର୍ଯ୍ୟନ୍ତ, ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଜୀବ ଅଛନ୍ତି ସମସ୍ତଙ୍କ ଦେହରେ ପ୍ରଭୁ ଅଛନ୍ତି। ଆଉ ସବୁ ଜାଗାରେ ପ୍ରଭୁ ଅଛନ୍ତି। ସର୍ବତ୍ର ବ୍ୟାପ୍ତ, ତତ୍ର ସର୍ବତ୍ର ବ୍ୟାପ୍ତ, ସର୍ବତ୍ର ପରିପୂରକ ହେଉଛନ୍ତି ପରମାତ୍ମା। ନା କଣ ପ୍ରମାଣ ପାଉଛ? ବୋଲେ ତୁ ଯେବେ ବୋଲୁ ମୋର, ତୁ ଯେବେ ବୋଲୁ ମୋର ହରି ଗୋବିନ୍ଦ, ସତ କବଟ ଖଞ୍ଚି ପୁରୀ ଗୋବିନ୍ଦ, ତୁ ଯେବେ ବୋଲୁ ମୋର ସଖା ଗୋବିନ୍ଦ, ରଥସ୍ୟ ସ୍କନ୍ଧ ମଧ୍ୟ ଯଥା ମନୁଷ୍ୟ ସିଂହ ଏବଂ ମନୁଷ୍ୟ ଏବଂ ସିଂହ, ନର ଏବଂ ସିଂହର ଦ୍ୱୟର ମିଳନରେ ଆପଣଙ୍କର ଶରୀରଟା ଗଠିତ ହୋଇଥିଲା, ଯାହାକୁ ନରସିଂହ ବଟୁ ବୋଲି କୁହାଯାଏ। ତେଣୁ ଯିଏ ମୋତେ ବିଶ୍ୱାସ କରୁଛି, ମୋ ଉପରେ ଯିଏ ଆସ୍ଥା ପ୍ରକଟ କରୁଛି, ମୁଁ ତା ବିଶ୍ୱାସକୁ କେବେ ଭାଙ୍ଗେନି। ଆପଣଙ୍କର ବିଷୟରେ।